କୋଭିଡ ମହାମାରୀକୁ ଆଖି ଆଗରେ ରଖି ସାରା ରାଜ୍ୟରେ ବିଜେଡିର ଜନସଚେତନତା ଅଭିଯାନ ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରି ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ସବୁ ସାଂସଦ, ବିଧାୟକ, ଜିଲ୍ଲା ସଭାପତି, ପର୍ଯ୍ୟବେକ୍ଷକଙ୍କୁ ଚିଠି ଲେଖି ଜନସଚେତନତା କରିବା ପାଇଁ କହିଛନ୍ତି। ପ୍ରତ୍ୟେକ ପଞ୍ଚାୟତରେ ମାସ୍କ ବଣ୍ଟନ କରିବା ପାଇଁ କୁହାଯାଇଛି। ଟେଷ୍ଟିଂର ବ୍ୟବସ୍ଥା ମଧ୍ୟ କରିବେ। କରୋନା ଯୋଦ୍ଧାଙ୍କୁ ସମ୍ମାନ ଦେବା ସହିତ ପ୍ଲାଜମା ଦାନ ପାଇଁ ମଧ୍ୟ ଲୋକଙ୍କୁ ଉତ୍ସାହିତ କରିବା ଭଳି ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ଚିଠିରେ ଉଲ୍ଲେଖ କରିଛନ୍ତି। ଦଳ ପକ୍ଷରୁ ସାରା ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯାଉଛି।
ଆପଣ ଜାଣିଛନ୍ତି ଏଟା ଗାନ୍ଧୀ ଜୟନ୍ତୀ, ମହାତ୍ମା ଗାନ୍ଧୀଙ୍କର ଜନ୍ମଦିବସ, ବହୁତ ବଡ଼ ଏଟା ଆଜିକାର ଶୁଭ ଦିନ। ଆଉ ସେଇ ଦିନରେ ସବୁ ବର୍ଷ କିଛି ନା କିଛି ଗୋଟେ କାର୍ଯ୍ୟକ୍ରମ ଥାଏ ଆମର ଦଳର ବି। କିନ୍ତୁ ଏଇଥର ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଏଟା ରଣନୀତି ନୁହଁ, କିଛି ପଦଯାତ୍ରା ନୁହଁ, କିଛି ନୁହଁ, କେବଳ ଲୋକମାନେ କେମିତି ସୁସ୍ଥ ରହିବେ ଆଉ ସେମାନେ କିଛି କେମିତି ଅସୁବିଧା ନ ହେବ ସେଇ ପାଇଁକି ଏ କାର୍ଯ୍ୟକ୍ରମଟା କହିଛନ୍ତି, ସଚେତନତା ମାନେ ଅବଗତ କରିବା ପାଇଁ ପ୍ୟାଣ୍ଡେମିକ୍ ଯେଉଁ ହେଇଛି। ଆଉ ଓଡ଼ିଶା ମୋ ପରିବାର ବିଷୟରେ କହିବାକୁ ହେଲେ ଆଜି ଆମେ ଗୋଟେ ନୂଆ ଅଭିଯାନ ଆରମ୍ଭ କରୁଛୁ, ପ୍ଲାଜମା ଦାନ। ପ୍ଲାଜମା ଦାନ ସମସ୍ତେ କରିପାରିବେନି, ଯେଉଁମାନେ ରିକଭର କରିଥାନ୍ତି ତାଙ୍କ ଭିତରୁ ବି ଯେଉଁମାନଙ୍କର ଏଜ୍ ଗ୍ରୁପ୍ ଅଛି, ଯେଉଁମାନେ ସୁସ୍ଥ ସବଳ ଅଛନ୍ତି, ଯେଉଁମାନଙ୍କର ଡାଇବେଟିସ୍ ନାହିଁ, ତାଙ୍କୁ ଟେଷ୍ଟିଂ କରିବାକୁ ପଡ଼ୁଛି। ତାପରେ ସେମାନେ ପ୍ଲାଜମା ଦାନ ଚିହ୍ନଟ କରି, ସେଇମାନଙ୍କୁ ଚିହ୍ନଟ କରି ଆମେ କେମିତି ଏଇଟା କରିବା।
ଆମେ 2 ଅକ୍ଟୋବର 2ରୁ ଅକ୍ଟୋବର 11 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ହୁଏ ବିଜୁ ଜନତା ଦଳରୁ, ଆପଣ ଜାଣିଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ଯେହେତୁ କରୋନା ପରିପ୍ରେକ୍ଷୀରେ ଏ ବର୍ଷ ଆମେ ସମସ୍ତେ ସମ୍ମୁଖୀନ ହେଇଛେ, ସର୍ବସାଧାରଣ ଓଡ଼ିଶା ଜନବାସୀ, ଭାରତବର୍ଷର ସମସ୍ତ ଜନସାଧାରଣ, ତେଣୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ କରୋନା ସମ୍ପର୍କରେ ବିଜୁ ଜନତା ଦଳ କର୍ମୀମାନେ ଏହି ସମୟ ଭିତରେ ଯେଉଁ ତାଙ୍କ ସମ୍ପୃକ୍ତ ଅଞ୍ଚଳରେ କରୋନା ସମ୍ପର୍କରେ ଜନସାଧାରଣ ସଚେତନ କରିବେ, ବିଶେଷ କରି ଯେଉଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ସଙ୍ଗରୋଧ ଏବଂ ମାସ୍କ ପିନ୍ଧିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମେ ଏଥରକ ଜନସଚେତନତା ଅଭିଯାନ ଆରମ୍ଭ କରିଛୁ, ଯେଉଁଥିରେ କି ଯେଉଁ କୋଭିଡ଼ ଟାଇମ୍ରେ ମାସ୍କ ପିନ୍ଧିବା, ହାତ ଧୋଇବା ଏବଂ ସମଦୂରତା ଅବଲମ୍ବନ କରିବା, ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଯେଉଁ ଆମେ ଏଇଟାକୁ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ନେଇ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚିବୁ, ସେଇଟା ହେଉଛି ଆମର ଲକ୍ଷ୍ୟ ରହିବ। ତା ସହିତ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ବି ରହିବ। ପ୍ଲାଜମାକୁ କିଭଳି ଭାବରେ ପ୍ଲାଜମା ଲୋକମାନେ ଦେବେ, ସେଇ ତାର ବି ବ୍ୟବସ୍ଥା, ମାନେ ଯେତେ ଜଲ୍ଦି ଲୋକଙ୍କ ପାଖରେ ପହଞ୍ଚିକି ସେଇଟା ଉପରେ ବି ଆମେ ଲୋକମାନଙ୍କୁ ବୁଝାଇବୁ।